ଟିକେ ନେବା, ଏଇଠି ହାଲକା ଟିକେ ପକେଇଦେବା ଝୋଳ। ପ୍ରବଳ ଭୋକ ଲାଗିଲାଣି, ଆମେ ଖାଇବା ଆଉ।
କିଛି ହେଇନି କିନ୍ତୁ, ନା କି?
ଆଉ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ସକାଳୁ ସକାଳୁ ବାବୁଙ୍କର କ'ଣ କାମ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଆଜିର ସୁନ୍ଦର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ କ'ଣ ଝଡ଼ାଝଡ଼ି ଚାଲିଲାଣି, କ'ଣ କରିବ କିରେ? କିଛି ହେଇନି କିନ୍ତୁ, ନା କି? ଖାଲି ଜଷ୍ଟ ଖାଲି ଡଷ୍ଟ ହେଇଛି, ବାକି ନାଇଁ କି ପୁରା ନୂଆଟା ଅଛି। ଏଇଟା କି ହାଫ୍ ରେଟ୍ ନେଇଯାଆନ୍ତି, ବିକି ଦିଅନ୍ତି। ଏସବୁ ରହିବ। ଆଉ ଏଟା ପୁରା ଗନ୍ଧିଆ ହେଇଯାଇଛି ନା, ପୁରା ପରିଷ୍କାର ଦେଖାଯାଉଛି। ପରିଷ୍କାର କରି ଦୁଇଟା ତ ଖାଲିଟା ରୁମ୍ଟାକୁ ଖାଲି ମାଡ଼ ଖୁଉଛି। ଛୁଆ ତାର ଖେଳିବ ଆଉ ନା, ଦୁଇଟା ରହିବ। କେତେ ସୁନ୍ଦର ଲାଗୁଛି ଲଭ୍ ଲ୍ୟାପ୍ଟା।
ତ ଏଠି ଦେଖିପାରୁଥିବେ, ବେବି ୱାକରଟାକୁ ବି ବାବୁ ପୁରା କ୍ଲିନ୍ କରିଦେଲେ କଲିନ୍ ପକେଇ ଦେଇକି। ଆଉ ତାକୁ ବି ପ୍ୟାକ୍ କରାହେଇଗଲାଣି, ତାକୁ ବି ଆମେ ରଖିଦେବୁ। ତ ଏଠି ଭରି ଦେଉଛନ୍ତି ସେଟାକୁ ପୁରା, ମାନେ ସେଲୋ ଟେପ୍ ମାରିକି ପୁରା ଏକଦମ ନୂଆ ଭଳିଆ ପୁରା ରେଡ଼ି କରିଦେଲୁ। ଆଉ ରେଡ଼ି କରିଦେଇକି ଲଭ୍ ଲ୍ୟାପ୍ ଆଉ ବେବି ୱାକର ଦୁଇଟାଙ୍କ ଏଇଠି ରଖିଦେଇଛୁ। ଦେଖିପାରୁଥିବେ, ପୁରା ସିଲ୍ ହେଇଯାଇଛି। ଏବେ ତାକୁ ନେଇକି ସାଇଡ଼୍ ଦେବୁ। ଆଉ ଏପଟେ ଦେଖନ୍ତୁ, ଆମ ପିକୁ ବେଟାଙ୍କର ଯେଉଁ ଦୁଇଟା ମଶାରୀ ବେଡ଼୍ ଥିଲା, ଛୋଟ ଛୋଟ ବେଡ଼୍ ଯେଉଁ ତା ଏକୋଇଶିଆ ପରେ ପରେ ଯେଉଁଟା ୟୁଜ୍ କରୁଥିଲା, ସେ ଦୁଇଟାଙ୍କ ଏବେ ବାହାରିଥିଲା, ସେଇ ଖୋଳ ଭିତରେ ଥିଲା। ତ ତାକୁ ବାହାର କରିଦେଇଛୁ, ଆଉ ଗୋଟେ ଖୋଳ ଭିତରେ ପୂରେଇ ଦେଇକି ତାକୁ ରଖିଦେବୁ। ଦେନ୍
ମାଛ ବଛା ଚାଲିଛି।
ସକାଳୁ ସକାଳୁ ଗୋଟେ ମାଛ ତ ନେଇ ଆସିଛ। ମୁଁ କହିଲି ଚୁନା ମାଛ।
ଆଉ ଏଗୁଡ଼ା କି ମାଛ କି ଚୁନା ମାଛ?
ଆରେ ଚୁନା ଯେ, ଏଇଟା ଟିକେ ବାଛିକି ଟିକେ ବଡ଼ ସାଇଜ ଆଣିବ। ଏଇଟା ପା ତକଲିଫ ନା ବାଛିବା ପାଇଁ। ଛୁଆ ଘରକୁ ଏଇସବୁ ସଂସ୍ଥା ଭାରି ଖତରନାକ। ଏଇଟା ନଚିବିନି, ପିତା ଲାଗିବ। ପିତା ଲାଗିନି ଆଉ କଣ ଟେଷ୍ଟ ଲାଗିବ ଖାଇବା? ତ ଏବେ ମାଛ ବଛା ଚାଲିଛି, ଫଟାଫଟ ମାଛ ବାଛିଦେବା। ତ ଦେଖିପାରୁଥିବେ, ମୋର ମାଛ ବଛା ସରିଗଲା। ଏବେ ମୁଁ ତାକୁ ଧୋଉଛି। ୱାଓ! ତ ଧୋଇ ଦେଇକି ତାପରେ ଭାଜିବା। ଆଉ ମାଛ ଆମର ପୁରା ସୁନ୍ଦର ଭାବରେ ଧୋଇଦେଲି, ଦେଖନ୍ତୁ। ତ ଏବେ କ'ଣ କରିବା? ଏଥିରେ ହଳଦୀ ଗୁଣ୍ଡକୁ ପକେଇଦେବା। ହୁଁ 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 ସେତିକି। ଆଉ ଏଥିରେ ଲୁଣ ଟିକେ ପକେଇଦେବା। ଏବେ ସେଥିରେ ଲୁଣ ପଡ଼ିଗଲା, ବାସ୍। ଏବେ ତାକୁ ଗୋଳେଇ ଦେବା, ଗୋଳେଇକି ନେଇ ଭାଜିବା।
ତ କଢ଼େଇ ଆମର ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେଇଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ମସଲା କଷିକି ଅଲରେଡ଼ି ଆଳୁ ପକାଇ ସାରିଲିଣି ଆଉ ମସଲା ଆମର ହେଇଗଲାଣି। ତ ମୁଁ ଏଠି ଭୁଲି ଯାଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଯେହେତୁ ମସଲା ହେଇଗଲାଣି, ଏବେ ଆମେ ଏଥିରେ ପାଣି ଦେଇଦେବା।
ତ ଏବେ ସେଥିରେ ପାଣି ଦେଇଦେବା।
ମୁଁ ଏଠି ଗରମ ପାଣି ହିଁ ୟୁଜ୍ କରୁଛି।
ଗରମ ପାଣି ହିଁ ଦେଉଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀ ଆମର ଫୁଟିଗଲା। ଏବେ ଆମେ ସେଥିରେ ଭଜା ହେଇଥିବା ମାଛକୁ ପକାଇଦେବା। ତରକାରୀ ଆମର ପୁରା ରେଡ଼ି। କିଛି ସମୟ ଫୁଟିଗଲେ ତାପରେ ଓହ୍ଲେଇଦେବା ଆଉ।
ତ ସାଙ୍ଗମାନେ, ବାବୁ ଦେଖିଲେ ତ ଆଣିକି ଆସିଲେ ମାଛ, ମୁଁ ଭାଜି ଭୁଜାଇ ରୋଷେଇ କଲି। ତ ଏବେ ଆମେ ଟାଇମ୍ ହେଇଗଲାଣି 11:30, ଏବେ ଯାଉଛୁ ମାର୍କେଟ। ପିକୁ ଏଇଟା ଏଠି ହାଏ କରୁଛନ୍ତି। ହାଏ ସୁନ୍ଦରୀଟା, ମୋ ଗେଲି ଧନୁଟା। ତ ଆକ୍ଚୁଆଲି ମାଛ ଆଣିକି ଆସିଲେ, କିନ୍ତୁ ମାଛ ଆଉ ଅଣ୍ଡା ଆଣିଲେ ବୋଲି ଝିଅ ପାଇଁ ଦେଶୀ ଅଣ୍ଡା ଆଉ ମାଛ
ଆଣିଲେ ବୋଲି। ଆଉ ମାର୍କେଟରୁ ଫଳ ଫଳ କିଛି ଆଣିଲେନି। କହିଲେ ମୁଁ ସେ ଅଣ୍ଡା ଫାଟିଯିବ, ଏ ସେ ଏମିତି କହିଲେ, ମାଛ ପଚିଯିବ, ସେଥିଲାଗି ପଳେଇ ଆସିଲେ। ଏବେ ଆମେ ବାହାରିଛୁ, ଯିବୁ ମାର୍କେଟ। ମାର୍କେଟରୁ ଆସିଲେ ଖାଇବୁ। ଫଳ ଫଳ ଟିକେ ଆସିବ, ପରିବା ଟିକେ ଆସିବ, ଯାହା ଆସିବ ମୁଁ ଆପଣମାନଙ୍କ ସହିତ ଚେଷ୍ଟା କରିବି ଟିକେ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ମାର୍କେଟ। ଆଜ୍ଞା। ପୁରା ଥଣ୍ଡା ହେଇଗଲାଣି। ଖାଲି ଶୁଖିଲା କାକରା। ଏଇଟା ଗରମ ଅଛି ସିଙ୍ଗଡ଼ାଟା। ସେଟା 100 ଟଙ୍କା, ଏଇଟା 120 ଟଙ୍କା ଅରେଞ୍ଜର ରେଟ୍। ଆଉ ଗୋଟେ ଅମୁଲ କୁଲ ଧରିଦଉନା ଝିଅ ପାଇଁ।
ଦେବି।
ବସିକି ଖାଇବ? ଖାଇବ କି? ବାବା ଖୋଇଦେବେ।
ଶୁଣ, ତମେ ଖାଇପାରିବନି, ମୁଁ ଖାଇଦେବି।
ଆଜ୍ଞା।
ଏଇଟା ଏମିତି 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 ଖାଲି।
ଗନ୍ଧିଆ ହବ ଘରେ।
ମାମା, କ'ଣ ଲାଗୁଛି?
ମା ମା ଦୁଷ୍ଟ ହାପି। ଆମ ମାର୍କେଟରେ ଏମିତି ଖାଇନି, ଲୋକମାନେ ଟୁରିଷ୍ଟ କରିଦେବେ। ସେମିତି କିଛି ନାହିଁ, ଗୋଟେ ଖୁସି ଆଉ। ହଁ, ଭଲ ଲାଗୁଛି, ଆମେ ଜାଣିଲୁ। ବହୁତ ଟେଷ୍ଟ, ବହୁତ ଟେଷ୍ଟ ନା ଫୁଲେଇ ମାଟା ମୋର।
ହାତ ନେ, ହାତରେ ହାତ ସେଇଟା ରଖି।
ତ ଆକ୍ଚୁଆଲି ପିକୁ ଏଇଟା ଯେମିତି ଧରନ୍ତି ସେମିତି ଖାଆନ୍ତିନି, ତ ଖାଇପାରିଲିନି ଯେହେତୁ ଆମେ ଦୁଇ ଜଣ ଖାଇଦେଲୁ। ତାପରେ ଗଲୁ ରିଲାଏନ୍ସକୁ। ରିଲାଏନ୍ସରୁ କ'ଣ ଟିକେ ଆଣିଲୁ, ମୁଁ ଆପଣମାନଙ୍କୁ ରୁମ୍ରେ ଦେଖେଇବି। ଆଉ ଏଠି ବାବୁ ଆମର ବିଲ୍ କରୁଛନ୍ତି। ତ ଏବେ ଆମେ ଘରକୁ ପଳେଇବା। ତ ଖାଇବା ଥାଳି ରେଡ଼ି। ମୁଁ ଏଠି ଭାତ ନେଇଯାଇଛି। ଇଏ ହେଲା ଆମର ଆଜିର ସ୍ପେଶାଲ ଚୁନି ମାଛର ତରକାରୀ, ଏକ ନମ୍ବର। ମସ୍ତ ହେଇଛି। ଏଠି ହାଲକା ଟିକେ ଦେଶୀ ପିଆଜ, କାକୁଡ଼ି, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ତରକାରୀ ଟିକେ ନେବା, ଏଇଠି ହାଲକା ଟିକେ ପକେଇଦେବା ଝୋଳ। ପ୍ରବଳ ଭୋକ ଲାଗିଲାଣି, ଏବେ ଖାଇବା ଆଉ। ମସ୍ତ। ବଢ଼ିଆ ଲାଗୁଛି। ଦହି ପିଆଜ। କେମିତି ଲାଗୁଛି? ଭଲ ଲାଗୁଛି ଚୁନା ମାଛ ତରକାରୀ? ବଢ଼ିଆ ଲାଗୁଛି। ହଉ ଖାଅ, ବହୁତ ଲେଟ୍ ହେଇଗଲାଣି, ଭୋକ ବି ହେଲାଣି। ବାବୁଙ୍କୁ କ'ଣ, ମୋତେ କ'ଣ, ଦୁଇ ଜଣ ଆମେ ପୁରା ଭୋକିଲା ଅଛୁ। ମାର୍କେଟ ବୁଲି ବୁଲି ଆସିଲୁ, ଏବେ ଖାଉଛୁ। ତ ଖାଇଦେବା ଆଉ। ଖାଇ ଚାଲ। ତ ଏଠି ଦେଖିପାରୁଥିବେ, ବାବୁଙ୍କର ଆକ୍ଚୁଆଲି ଅଛି ଏବେ ନାଇଟ୍ ସିଫ୍ଟ। ଯେହେତୁ ନାଇଟ୍ ସିଫ୍ଟ ଅଛି, ସେ ଦିନରେ ଟିକେ କମ୍ ସମୟ ଶୋଇଛନ୍ତି, ମାନେ ଶୋଇନଥିଲେ। ତ ଖାଇସାରିଲେ କି ନାହିଁ ଆସିକି ପ୍ରଥମେ ଶୋଇପଡ଼ିଲେ। ପିକୁ ଏଟା ଆମର ମାମୁଁ ଘରକୁ ପଳେଇଛନ୍ତି। ଆଉ ମୁଁ ମୋର ବାସନ ଫାସନ ମାଜିକି ଘରଦ୍ୱାର ପରିଷ୍କାର କରିକି ଆସିଲି ଶୋଇବା ପାଇଁ। ତ ଏବେ ଟିକେ ରେଷ୍ଟ ନେଇଯିବା, ଉଠିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଶୋଇଥିଲି ଆଉ ଏବେ ଜଷ୍ଟ ଶୋଇକି ଉଠିଲି। ବୋଉ ଫୋନ୍ କଲା କି ବାବା ନେଇକି ଯାଉଛନ୍ତି ଝିଅକୁ, ତୁ ଆସେ ତଳକୁ ନେଇଯିବୁ, କାହିଁକିନା ବାବାଙ୍କର କ'ଣ କାମ ଅଛି, ଯିବେ ଘର ପାଖକୁ। ତ ସେଥିଲାଗି ଯାଉଛି। ଆଉ ତ ଦେଖେଇବି, ପିକୁଆଟା ଆସିଛନ୍ତି, ଚାଲନ୍ତୁ ଯିବା। ଆସିଗଲାଣି ବେଟା, ବ୍ୟାକ୍ କରିକି ଦେଖାଉଛି। ଯାଇଥିଲ ମାମୁଁ ଘରୁ? ଯାଇଥିଲ? ରହିଥିଲ? ମାମାକୁ ଖୋଜୁନଥିଲ? କ'ଣ କହିଲୁ? ମାମା ଟିକେ ଗଲା କରିଦେଲ। ଆଉ ଗୋଟେ ମୋ ଗେହ୍ଲିଟା, ମୋ ମାଟା, ମୋ ଛୁନ ଧନୁଟା। ବୋଉ ଲଗେଇଥିଲା। ଓ, ବୋଉ ଲଗେଇଛି ଲିପଷ୍ଟିକ୍। ତମେ ଲଗେଇବ? ହଁ, ଇଲୁ ପାପଲୁ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ।
ବାପୁ ଲଗେଇବ ଲିପଷ୍ଟିକ୍? ବାବା ମାନ ଲଗେଇବେ। ହଁ, ଏ ବାବା, ହେଲୋ ମାଲୋ।
କ'ଣ କ'ଣ ସବୁ ମୁଁ ଆଣିଲି? ବନ୍ଧାଟେ, ଇଏ ହେଲା ଲାଉ ପିଠା ହବ, ସାରୁ, ଏଇଟା ନଡ଼ିଆ, ଇଏ ହେଲା କଇଁଆ ମାନେ ତେନ୍ତୁଲି। ଗୋଟେ ଦହି, ଅମୁଲ କୁଲ ଗୋଟେ ପିକୁ ବେଟାଙ୍କ ପାଇଁ, ସୋୟାବିନ୍, ଅଙ୍ଗୁର କୋଳି, ଏଇଟା ହେଲା ଆମର କାଜୁ ଆଉ ବାଇଗଣ, ଟମାଟୋ, ଗାଜର, ଇଏ ହେଲା ଗୁଡ଼, ପାଉରୁଟି, ଇଏ ହେଲା ଅରେଞ୍ଜ। ଏ ଦୁଇଟା ଅରେଞ୍ଜ କାହିଁକିନା ଏଇଟା ରିଲାଏନ୍ସରୁ ଆସିଛି ଆଉ ସେଇଟା ଫଳ ଦୋକାନରୁ ଆସିଛି। ବାସ୍, ଏସବୁ ସାମାନ, ଆଜିର ସାମାନ ଏସବୁ ଆସିଛି। ଆଉ ହଁ, ଇଏ ବି କଦଳୀ ବି ଆସିଛି। ଏସବୁ ଜିନିଷ ଆଜି ଆସିଛି। ତ ଏବେ ମୁଁ ଯିବି ଏସବୁକୁ ସଜାଡ଼ିକି ରଖିଦେବି।
ହଁ, ପିକୁ ଆମର ନୂଆ ବୋଉ ହେବେ। ଏଇ ପିକୁ ବେଟା, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, କୁକୁ, ଏଇ ତ ପିକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you, bye bye. Flying kiss.
Bye bye.
Flying kiss ଗୋଟେ।